ତାତିରୁ ମିଳିଛି ଆଶ୍ବସ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି କୋହଲା ପାଗ ସହ କିଛି ଅଞ୍ଚଳରେ ବର୍ଷା ହୋଇଛି। ସୁନ୍ଦରଗଡ଼ କୋଇଡାରେ କୋହଲା ପାଗ ସହ ଗତକାଲି ରାତିରୁ ଲାଗି ରହିଛି ଝିପିଝିପି ବର୍ଷା। କୋଇଡା, ଟେନ୍ସା, କାଲଟା, କେ ବଲାଙ୍ଗ ଅଞ୍ଚଳରେ ବର୍ଷା ହୋଇଛି। ସେପରି ବଣାଇ ଅଞ୍ଚଳରେ ମଧ୍ୟ ବର୍ଷା ପରେ ଗରମ ଗୁଳୁଗୁଳିରୁ ଲୋକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି।
ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। କାଳବୈଶାଖୀ ନେଇ ଆଜି ପାଇଁ 12ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ସୁବର୍ଣ୍ଣପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତ ଆଜି ମଧ୍ୟ କାଳବୈଶାଖୀର ସମ୍ଭାବନା ରହିଛି। ଗତକାଲି ମଧ୍ୟ କାଳବୈଶାଖୀର ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଖାସ କରି ପାଖାପାଖି ସପ୍ତାହେରୁ ଅଧିକ ସମୟ ହେବ ଯେଉଁଭଳି ପ୍ରବଳ ଗରମ ଗୁଳୁଗୁଳିରେ ରାଜ୍ୟବାସୀ ସନ୍ତୁଳି ହେଉଥିଲେ, ସେଥିରୁ ଆଶ୍ୱସ୍ତି ମିଳିଥିଲା, ବଡ଼ ଆଶ୍ୱସ୍ତି ମିଳିଥିଲା ଏବଂ ଆଜି ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ବଡ଼ ଆଶ୍ୱସ୍ତି ଗତକାଲିଠାରୁ ରାଜ୍ୟବାସୀଙ୍କୁ ମିଳିଛି, କିନ୍ତୁ ପାଣିପାଗ ବିଭାଗର ଆକଳନ ଆଜି ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। କେତେ ଘଣ୍ଟା ପର୍ଯ୍ୟନ୍ତ ଆର ପ୍ରଭାବ ରହିବ, କୋଉ କୋଉ ଜିଲ୍ଲାରେ ବର୍ଷା ପବନର ସମ୍ଭାବନା ରହିଛି ଏବଂ ଘଡ଼ଘଡ଼ିକୁ ନେଇକି ଆଲର୍ଟ କ'ଣ?
ଦେଖନ୍ତୁ, ଆପଣ ଯେଉଁ ସୂଚନା ଦଉଥିଲେ ଯେ ରାଜ୍ୟବାସୀ ଯେଉଁ ତତଲା କଡ଼େଇରେ ଭାଜି ହେଇଯାଉଥିଲେ, ଯେଉଁ କାଳବୈଶାଖୀର ପ୍ରଭାବରେ ସାମାନ୍ୟ ତାତିରୁ ଆଶ୍ୱସ୍ତି ମିଳିଛି। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ଧରିକି ରାଜ୍ୟରେ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆଜି ସକାଳ 8:30 ଠାରୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଓଡ଼ିଶାର ପାଖାପାଖି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ିର ପୂର୍ବାନୁମାନ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ସୋନପୁର ଆଦି ଜିଲ୍ଲାକୁ ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଏଇ ଯେଉଁ 2 ଦିନ ଗତକାଲି ଏବଂ ଆଜି ଏଇ ବର୍ଷାର ପୂର୍ବାନୁମାନ କରାଯାଇଛି। ଏବଂ ଏବେ ବି ଯଦି ଆମେ ଦେଖିବା ଭୁବନେଶ୍ୱର ରାଜଧାନୀର ପାଣିପାଗ ଯଦି କଥା କହିବା, ସକାଳୁ ମେଘୁଆ ଥିଲା ଏବଂ ଭଲ ଆରାମଦାୟକ ପବନ ବହୁଛି ଏବଂ ଗୁଳୁଗୁଳି ମଧ୍ୟ ଟିକେ କମିଛି। କିନ୍ତୁ ଆସନ୍ତାକାଲି ଠାରୁ ଅର୍ଥାତ୍ 9 ତାରିଖ ପରଠାରୁ ଆଉଥରେ ରାଜ୍ୟରେ ଧୀରେ ଧୀରେ ତାତିର ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଆମେ ଯଦି କହିବା ଉପକୂଳ ଓଡ଼ିଶା, ପାରାଦୀପ, ପୁରୀ ଏବଂ ଗୋପାଳପୁର, ଏହାର ତାପମାତ୍ରା ଯଦି ରହିବ ପାଖାପାଖି 30ରୁ 32 ଡିଗ୍ରୀ ଦିନ ତାପମାତ୍ରା ରହିବ ଏବଂ ଉପକୂଳ ଓଡ଼ିଶାର ତାପମାତ୍ରା ଯଦି ଦେଖିବା ପାଖାପାଖି 37-38 ଡିଗ୍ରୀ ଭିତରେ ରହିବ। କିନ୍ତୁ ଯଦି ଆମେ କହିବା ପଶ୍ଚିମ ଓଡ଼ିଶା କଥା ଯଦି କହିବା, ତାହେଲେ ପୁଣି ଆଉଥରେ ତାତିରେ ଭାଜି ହେବେ। ଏଇଠି ପୂର୍ବାନୁମାନ କରାଯାଇଛି। 9 ତାରିଖ କଥା ଯଦି ଦେଖିବା, 9 ତାରିଖରେ ଯଦି ଦେଖିବା ବୌଦ୍ଧରେ 41 ଡିଗ୍ରୀ ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେହିଭଳି ସୋନପୁର, ଟିଟଲାଗଡ଼ 40 ଡିଗ୍ରୀ, ତା ସହିତ ମାଲକାନଗିରି ମଧ୍ୟ ରହିଛି 40 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଯଦି ଆପଣ 10 ତାରିଖ କଥା ଯଦି ଚିନ୍ତା କରିବା, ତାହେଲେ ବୌଦ୍ଧ ପୁଣି 42 ଡିଗ୍ରୀ ଦିନ ତାପମାତ୍ରା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି।
ଅର୍ଥାତ୍ ନିରଞ୍ଜନ, ଇଏ ସାମୟିକ ଆଶ୍ୱସ୍ତି ଏବଂ ଆଗକୁ ପୁଣି ତାତି ବଢିବ ଏବଂ ଏପ୍ରିଲ ମାସରେ ଖାସ କରି ଏଥର ଅଧିକ ବି ଗରମ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ସତର୍କତା ଜାରି କରିଥିଲା।
ତା ସହିତ ସୋନପୁର ରହିଛି 40 ଡିଗ୍ରୀ।
କିନ୍ତୁ ତା ଭିତରେ କାଳବୈଶାଖୀ ମଝିରେ ମଝିରେ ଆଶ୍ୱସ୍ତି ଦେଇପାରେ, ଇଏ ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ।